ଆପଣଙ୍କ ଗାଡ଼ିର ବୟସ 15 ବର୍ଷରୁ ଅଧିକ କି? ତେବେ ଭୟ କରନ୍ତୁ ନାହିଁ, କାରଣ ଆପଣଙ୍କୁ ଆଉ ଜରିମାନା ଦେବାକୁ ପଡ଼ିବ ନାହିଁ। କେବଳ ଫିଟନେସ୍ ସାର୍ଟିଫିକେଟ୍ ଥିଲେ ନିସ୍ତାର ମିଳିବ ବୋଲି ସଡ଼କ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସ୍ପଷ୍ଟ କରିଛନ୍ତି। 15 ବର୍ଷରୁ ଅଧିକ ଗାଡ଼ିକୁ ରାସ୍ତାରୁ ହଟାଇବା କ୍ଷମତା ରାଜ୍ୟ ସରକାରଙ୍କ ନଥିବା ବିଧାନସଭାରେ ବି ଉତ୍ତର ରଖିଛନ୍ତି ମନ୍ତ୍ରୀ।
ସେପ୍ଟେମ୍ବର 1, 2019 ସାରା ଦେଶରେ ଲାଗୁ ହେଲା କେନ୍ଦ୍ର ସରକାରଙ୍କ ନୂଆ ମୋଟରଯାନ ଆଇନ। ସବୁଠୁ ଅଧିକ ଚିନ୍ତାରେ ପଡ଼ିଲେ 15 ବର୍ଷରୁ ଅଧିକ ଦିନ ଗାଡ଼ି ରଖିଥିବା ଚାଳକ। ଗୋଟାଏ ପଟେ ଗାଡ଼ି ଚଲାଇବା ବନ୍ଦ ହେବା ଭୟ ତ ଅନ୍ୟପଟେ ଜୋରିମାନା ଗଣିବାର ଟେନସନ୍। କେହି କେହି ତ ଫାଇନ୍ ଭୟରେ ଗାଡ଼ି ବାହାରକୁ ବାହାର କଲେ ନାହିଁ। ହେଲେ ଏବେ ସେମାନଙ୍କ ପାଇଁ ଆସିଛି ଖୁସି ଖବର। ଏଣିକି 15 ବର୍ଷରୁ ଅଧିକ ବୟସର ଗାଡ଼ି ଥିଲେ ବି ଫାଇନ୍ ପଡ଼ିବନି ବୋଲି ସଡ଼କ ଓ ପରିବହନ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ସେ ସବୁ ଗାଡ଼ି ବନ୍ଦ କରିବା କ୍ଷମତା ରାଜ୍ୟ ସରକାରଙ୍କ ପାଖରେ ନାହିଁ। ନୂଆ ମୋଟରଯାନ ଆଇନର କ୍ଷମତା କେବଳ କେନ୍ଦ୍ର ସରକାରଙ୍କ ପାଖରେ ଅଛି। ରାଜ୍ୟଗୁଡ଼ିକ କେବଳ ତାକୁ କାର୍ଯ୍ୟକାରୀ କରିବେ। ତେଣୁ 15 ବର୍ଷରୁ ଅଧିକ ବୟସ୍କ ଗାଡ଼ି ରଦ୍ଦ କରିହେବ ନାହିଁ କି ଜୋରିମାନା ଆଦାୟ ହେବ ନାହିଁ। କେବଳ ଫିଟନେସ୍ ସାର୍ଟିଫିକେଟ୍ ଭଳି ଆବଶ୍ୟକୀୟ ଦସ୍ତାବିଜ ଅପଡେଟ୍ କରିବାକୁ ପରିବହନ ମନ୍ତ୍ରୀ କହିଛନ୍ତି।
ନାଇଁ, ଯେ 15 ବର୍ଷରୁ କମ୍ ଗାଡ଼ି ଯଦି କିଏ ଅଧିକ ଗାଡ଼ି କିଏ ଚଲାଉଥିବ, ତାପରେ ଫାଇନ୍ କେମିତି ଆଦାୟ କରିବେ ରାଜ୍ୟ ସରକାର?
ନାଇଁ, ଫାଇନ୍ ଆଦାୟ ନାହିଁ, କାଗଜପତ୍ର କରିକିରି ଗାଡ଼ି ଚଲେଇବେ।
କ'ଣ ସାର୍ କାଗଜ? ଫିଟନେସ୍?
ଫିଟନେସ୍ କାଗଜ, ଫିଟନେସ୍ ତ ଫିଟନେସ୍, ଗାଡ଼ି ଚଲେଇବା ପାଇଁ ଫିଟନେସ୍ ଦରକାର।
ରାଜ୍ୟରେ 15 ବର୍ଷରୁ ଅଧିକ ସମୟ ଧରି 22,09,573 ଗାଡ଼ି ରହିଛି। ଏଥିରୁ 11,43,026ଟି ଚଳାଚଳ କରୁଛି। ଯଦି ଏମାନଙ୍କର ଚଳାଚଳ ରଦ୍ଦ ହୁଏ, ବହୁ ମାତ୍ରାରେ ରାଜସ୍ୱ ପ୍ରଭାବିତ ହେବ ବୋଲି ମନ୍ତ୍ରୀ ଆଶଙ୍କା କରିଛନ୍ତି। ଅନ୍ୟପଟେ ରାଜ୍ୟ ସରକାରଙ୍କ ଫାଇନ୍ ଆଦାୟ କ୍ଷମତାକୁ ନେଇ ପ୍ରଶ୍ନ ଉଠିବା ବନ୍ଦ ହୋଇନି।
ଯାହା ନିୟମ ହେଇଛି, କେନ୍ଦ୍ର ସରକାର ଯେଉଁ MV ଆକ୍ଟଟାକୁ ପାରିତ କଲେ, ସେପ୍ଟେମ୍ବର 1ରୁ ଯେଉଁ ଲାଗୁ ହେଲା, ସେ ଅନୁସାରେ ସେଥିରେ ରାଜସ୍ୱ ହାନି ହେଲେ ବି ଆମର ସେଥିରେ ତ ଆଉ କିଛି କରିବାର ନାହିଁ।
ସେଣ୍ଟ୍ରାଲ ମୋଟର ଭେହିକିଲ୍ ଆକ୍ଟରେ କିଛି ପ୍ରୋଭିଜନ୍ ନାହିଁ ଗାଡ଼ି କେଉଁଠି। ଓଡ଼ିଶା ସରକାର ଜାଣି ଶୁଣିକି ଲୋକଙ୍କୁ ହଇରାଣ କରୁଛନ୍ତି। ମୋଟର ଭେହିକିଲ୍ ଆକ୍ଟରେ କିଛି ପ୍ରୋଭିଜନ୍ ନାହିଁ, ଗାଡ଼ି ରେଜିଷ୍ଟ୍ରେସନ୍ ହେଇପାରିବ ଏବଂ ଗାଡ଼ି ଚାଲି ବି ପାରିବ।
ଦ୍ୱିତୀୟ ଥର ପାଇଁ ନୂଆ ମୋଟରଯାନ ଆଇନ କାର୍ଯ୍ୟକାରିତାକୁ କୋହଳ କରିଛନ୍ତି ରାଜ୍ୟ ସରକାର। ତେବେ ତଥ୍ୟ ଅନୁଯାୟୀ ଟିକସ ଦାଖଲ ନକରି ରାସ୍ତାରେ ଗଡୁଥିବା 6891 ଗାଡ଼ି, ଫିଟନେସ୍ ସାର୍ଟିଫିକେଟ୍ ନଥାଇ 1340 ଗାଡ଼ି ଏବଂ ପ୍ରଦୂଷଣ ପ୍ରମାଣପତ୍ର ନଥାଇ ଚାଲୁଥିବା 90ଟି ଯାନକୁ ଯାଞ୍ଚ କରି ଚାଲାଣ କରାଯାଇଛି। ନୂତନ ପରିବହନ ଆଇନ ଲାଗୁ ହେବାରୁ 2 ମାସ ଭିତରେ 9,81,325 ଅନଲାଇନ୍ ପ୍ରଦୂଷଣ ପ୍ରମାଣପତ୍ର, 3,05,175 ଲର୍ଣ୍ଣର, 50,314 ଡ୍ରାଇଭିଂ ଲାଇସେନ୍ସ ଏବଂ 49,389 ଫିଟନେସ୍ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମେନଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।